ଯେତିକି ଯୋଗ୍ୟ ରାସନ କାର୍ଡ ପାଇ ନାହାନ୍ତି, ତାଠୁ ଅଧିକ ହାତେଇଛନ୍ତି ଅଯୋଗ୍ୟ। ଏହା ହିଁ ପ୍ରମାଣ କରୁଛି ଓଡିଶାରେ ରାସନ କାର୍ଡ-ସ୍କାମ। ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଡିଲରଠୁ ସରକାରୀ ବାବୁ, ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ କରିଛନ୍ତି ଭାଗବଣ୍ଟା। ସେଥିପାଇଁ ଅଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡରେ ଢଳା ହେଉଛି ସରକାରୀ ଦାନ। ପ୍ରତିମାସ ଓଡିଶାରେ ୫୦୦ କୋଟି ଟଙ୍କାରୁ ଅଧିକ ରାସନ ସାମଗ୍ରୀ ଲୁଟ୍ ହେଉଛି। ଏକଥା ନୁହେଁ ଯେ ଏହି ଲୁଟ୍କୁ କେହି ଜାଣିନାହାନ୍ତି। ଯୋଗାଣ ବିଭାଗ, ସାଧାରଣ ପ୍ରଶାସନଠାରୁ ଖାଉଟି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଅଯୋଗ୍ୟ ଖାଉଟିମାନେ ବି ଜାଣିଛନ୍ତି ସେମାନଙ୍କ ନାଁରେ କେମିତି ଭାଗବଣ୍ଟା ହେଉଛି। ତେଲିଆ ମୁଣ୍ଡରେ ତେଲ ଢାଳିବା ଭଳି ଅଯୋଗ୍ୟମାନେ ଖାଇଯାଉଛନ୍ତି, ଆଉ ଯୋଗ୍ୟ ହିତାଧିକାରୀମାନେ ସରକାରୀ ଦାନାଟିଏ ପାଇଁ ଡହଳ ବିକଳ ହେଉଛନ୍ତି। ଏକଥା ଆମେ କହୁନୁ, ରାସନ କାର୍ଡ-ସ୍କାମ ବା ରାସନ ସାମଗ୍ରୀ ଲୁଟ୍ ହୋଇଥିବା କଥା କହିଛନ୍ତି ସରକାରୀ ଅଫିସର। ସାରା ଓଡିଶାରେ ଚାଲିଥିବା ଏହି ରାସନ କାର୍ଡ-ସ୍କାମର ଗୋଟିଏ ପ୍ରମାଣ ଆମେ ଏଠି ରଖୁଛୁ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ପଞ୍ଚାୟତ ସମିତି ବୈଠକର ଦୃଶ୍ୟ। ବାଲେଶ୍ୱର ବାଲିଆପାଳ ପଞ୍ଚାୟତ ସମିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଆରମ୍ଭ ହେଉ ହେଉ ହିଁ ସରଗରମ ହୋଇଥିଲା। ଗୃହ ଆରମ୍ଭରେ ପ୍ରଥମେ ଖାଉଟି ଓ ଯୋଗାଣ ବିଭାଗ ପକ୍ଷରୁ ରାସନ କାର୍ଡ ବଣ୍ଟନ ବିଷୟରେ ଆଲୋଚନା ହୋଇଥିଲା। ଯୋଗ୍ୟ ହିତାଧିକାରୀ ରାସନ ପାଇଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ କଳକୌଶଳ କରି ରାସନ କାର୍ଡ ହାତେଇଥିବା କଥା ଉପରେ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ କହିଥିଲେ। ଯେତିକି ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ଅଛନ୍ତି, ତାଠାରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅନ୍ୟାୟ ଭାବେ ରାସନ ପାଉଛନ୍ତି।
ଗୋଟିଏ ଦିନ ଘରକୁ ଯାଇଥିଲି ମୁଁ, door to door personal inquiry କରି ସାର୍ କରିଛି କାର୍ଡ ୱିଥ୍ ଫଟୋଗ୍ରାଫ। ଗୋଲ୍ଡେନ ୱାନ୍ ଯୋଡ଼ା ହାତରେ ନିବେଦନ କରିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କ ଏରିଆରେ କିଏ ଅଯୋଗ୍ୟ ଲୋକ। ଯଦି ଆପଣମାନେ ମୋତେ କୋଅପରେଟ୍ କରିବେ, ମୋତେ 15 ଦିନ ଟାଇମ୍ ଦିଅନ୍ତୁ, ସେଇ ଡୋରକୁ ଯାଇକି every card I will delete. ମୁଁ ଡିଲିଟ୍ କରିଦେବି ସବୁ କାର୍ଡ ଏବଂ ମନୋବଳ ବଢ଼ାନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ମୁଁ ଡୋର ଟୁ ଡୋର ବୁଲିକି ସାର୍ ଏଭ୍ରି ଇନଏଲିଜିବଲ୍ ଲୋକ କାଟିବି ଏବଂ ଯେତିକି ଗରିବ ଲୋକ ଅଛନ୍ତି ଯତ୍ପରୋନାସ୍ତି ଚେଷ୍ଟା କରିବି to include them. This is my
ବହୁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି ବୋଲି ସୂଚନା ପାଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଯାଉଛି ରାଜ୍ୟରେ ଚାଲିଥିବା ବିରାଟ ରାସନ କାର୍ଡ-ସ୍କାମ ବିଷୟରେ। ସମସ୍ତଙ୍କ ଅଭିଯୋଗ ପରେ ଖୋଦ୍ ଯୋଗାଣ ବିଭାଗ ଅଧିକାରୀ ମାନିଛନ୍ତି ଯେ ବହୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ହାତେଇଛନ୍ତି। ଏହା ସହ ସମସ୍ତ ସହଯୋଗ ମିଳିଲେ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ ରଦ୍ଦ ହୋଇପାରିବ ବୋଲି ସେ କହିଛନ୍ତି। ରାଜ୍ୟରେ ଚାଲିଥିବା ବିରାଟ ରାସନ କାର୍ଡ-ସ୍କାମର ପର୍ଦ୍ଦାଫାଶ କରିଛି ବାଲିଆପାଳ ପଞ୍ଚାୟତ ସମିତିର ଏହି ବୈଠକ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।